34 ବର୍ଷ ପରେ ଦେଶରେ ନୂଆ ଶିକ୍ଷାନୀତି। ନୂଆ ନେସନାଲ ଏଜୁକେସନାଲ ପଲିସି 2020କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ମାନବ ସମ୍ବଳ ବିକାଶ ନାମରେ ହେବ ଶିକ୍ଷା ମନ୍ତ୍ରାଳୟ। ଆସୁଛି ଅମୋଘ ଅସ୍ତ୍ର। କିଛି ସମୟ ପରେ ଅମ୍ବାଲାରେ ପହଞ୍ଚିଲା 5 ରାଫେଲ ଯୁଦ୍ଧ ବିମାନ। ସୁରକ୍ଷା ଦୃଷ୍ଟିରୁ ଏୟାରବେସ୍ରେ 3 କିମି ପରିସରରେ 140 ଧାରା ଜାରି। ନୟାଗଡ଼ର ରାସନଖାରେ ରାତି ଅଧରେ ଗର୍ଭବତୀଙ୍କୁ ଫେରାଇ ଦେଲେ ନର୍ସ। କରୋନା ଡରରେ ଫେରାଇ ଦେଇଥିବା ଅଭିଯୋଗ। ବସଷ୍ଟାଣ୍ଡରେ ପ୍ରସ୍ରାବ କଲେ ମହିଳା। ପ୍ରକାଶ ପାଇଲା ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ। ଏଥର ପାସ୍ ହାର 78.76%। ଗତଥର ଅପେକ୍ଷା ଏଥର 6.41% ଅଧିକ ଉନ୍ନତି। ଏବର୍ଷ ମାଟ୍ରିକ ପରୀକ୍ଷାରେ ପୁଅଙ୍କୁ ପଛରେ ପକାଇଲେ ଝିଅ। 678 ସ୍କୁଲରେ ପାସ୍ ହାର 100%। 31ଟି ସ୍କୁଲରେ କେହି ବି ଜଣେ ପାସ୍ କରିନାହାନ୍ତି। ଜିଲ୍ଲାରେ ବରଗଡ଼ ଏକ ନମ୍ବରରେ। ସମାଜସେବୀ ଆଦିତି ଦାସଙ୍କ ମୃତ୍ୟୁ ମାମଲାରେ ରିପୋର୍ଟ ମାଗିଲା ଏନ୍ଏଚ୍ଆର୍ସି। 4 ସପ୍ତାହରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଆଜି କରୋନା ନେଲା 5 ଜୀବନ। 28 ଜିଲ୍ଲାରୁ 1068 ପଜିଟିଭ୍। ଲୋକାଲ କେସ୍ 406। ଗଞ୍ଜାମରୁ ଆଜି ମଧ୍ୟ 245। ସେପଟେ ଦେଶର 24 ଘଣ୍ଟାରେ 748 ମୃତ୍ୟୁ।